ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ନେଇ ଯାଉଥିବା ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିଂ ପାର୍ଟିକୁ ନେଇ ଯାଉଥିବା ମିନି ବସ୍ ଓଲଟି ପଡ଼ିଛି। ଚିକିଟି ପିତାତଳି କେନାଲ ବାଙ୍କଠାରେ ଦୁର୍ଘଟଣା ଘଟିଛି। ତେବେ ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ମେ 13ରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜି ପୋଲିଂ କର୍ମଚାରୀ ନିଜ ନିଜ ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି। ତେବେ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁସାରେ ବ୍ରହ୍ମପୁରରୁ ବାହାରି ପାତ୍ରପୁର ଅଭିମୁଖେ ଯାଉଥିବା ମିନି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟି ଓଲଟି ପଡ଼ିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଗାଡ଼ିରେ ମୋଟ 15 ଜଣ ଥିବା ସୂଚନା ମିଳିଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ନେଇ ଯାଉଥିବା ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିଂ ପାର୍ଟିକୁ ନେଇ ଯାଉଥିବା ମିନି ବସ୍ ଓଲଟି ପଡ଼ିଛି। ଚିକିଟି ପିତାତଳି କେନାଲ ବାଙ୍କଠାରେ ଦୁର୍ଘଟଣା ଘଟିଛି ମିନି ବସ୍। ତେବେ ଯାହା ସୂଚନା ମିଳିଛି, ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ନେଇ ଯାଉଥିବା ସମୟରେ ଏହି ମିନି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିଂ ପାର୍ଟିକୁ ନେଇ ଯାଉଥିବା ଏହି ମିନି ବସ୍ ଦୁର୍ଘଟଣା ହୋଇଛି। ଚିକିଟି ପିତାତଳି କେନାଲ ବାଙ୍କଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମିନି ବସ୍। ଯାହା ସୂଚନା ମିଳିଛି, ଏହା ପୂର୍ବରୁ ଯାହା ଜଣାପଡ଼ିଛି, ବ୍ରହ୍ମପୁରରୁ ବାହାରି ପାତ୍ରପୁର ଅଭିମୁଖେ ଯାଉଥିବା ମିନି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟି ଓଲଟି ପଡ଼ିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଡ଼ିରେ ମୋଟ 15 ଜଣ ଥିବା ଜଣାପଡ଼ିଛି। ଏ ହେଉଛି ସେ ବ୍ରେକିଂ ନ୍ୟୁଜ୍। ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଯାଉଥିବା ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିଂ ପାର୍ଟିକୁ ନେଇ ଯାଉଥିବା ମିନି ବସ୍ ଓଲଟି ପଡ଼ିଛି। ଚିକିଟି ପିତାତଳି କେନାଲ ବାଙ୍କଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମିନି ବସ୍। ତେବେ 13ରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜି ପୋଲିଂ କର୍ମଚାରୀ ନିଜ ନିଜ ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି। ତେବେ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ମିଳିଛି, ବ୍ରହ୍ମପୁରରୁ ବାହାରି ପାତ୍ରପୁର ଅଭିମୁଖେ ଯାଉଥିବା ଏହି ମିନି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବା ଓଲଟି ପଡ଼ିଛି। ଫଳରେ ଗାଡ଼ିଟି ଓଲଟି ପଡ଼ିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଡ଼ିରେ ମୋଟ 15 ଜଣ ଥିବା ଜଣାପଡ଼ିଛି। ମେ 13ରେ ଥିବା ଏ ନିର୍ବାଚନ ପାଇଁ ଆଜି ପୋଲିଂ କର୍ମଚାରୀ ନିଜ ନିଜ ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି। ତେବେ ଏହା ପୂର୍ବରୁ ଏହି ବଡ଼ ଖବର ସାମ୍ନାକୁ ଆସିଛି। ଗାଡ଼ି ଓଲଟି ପଡ଼ିବାରୁ ଦୁଇ ଜଣ ଆହତ ହୋଇଛନ୍ତି।